ହ୍ୟାଲୋ, ହାଏ, ଆପଣଙ୍କୁ ମୁଁ ନମସ୍କାର କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓରେ। ତ ଆଜି ଯେହେତୁ ଅଗିପୋଡ଼ା, ତ ପୂର୍ଣ୍ଣମୀ, ତ ଆମ ଗାଁରେ ଗୋଟେ ଅଗିପୋଡ଼ା ଥାଏ। ସବୁ ମାନେ ପାଳ, ଯାହା ବି ଜିନିଷ ଆମେ ସବୁ ଗାଁ ମୁଣ୍ଡକୁ ନେଇକି ଯାଏ, ତ ସେଇଟା ଦେଖିବା। ତ ଏବେ ଆମେ ଘରୁ ନେଇକି ଯିବୁ ସୋରିଷ, ନଡ଼ିଆ ଆଉ ଆମର ଆଳୁ, ବାଇଗଣ, ବାସ୍ ଏମିତି ହେଇକି ଆମ କାଳୁ ତ ରେଡ଼ି ଏପଟେ ଚାଲିଛି। ପୁରା ଅଲଗା ଟାଇପ୍ର ଗାଁ, ମାନେ ଗାଁର ଚାଲିଚଳନି, ଗାଁରେ ରହିବା ମଜା ସେ ସହରଠୁ ପୁରା ନିଆରା। ତ ଆଜି ଚାଲନ୍ତୁ ଦେଖିବା ଗାଁରେ କେଉଁ ଭଳିଆ ସବୁ ଅଗି ପୋଡ଼ା ହେଉଛି, କ'ଣ ହେଉଛି। ତ let's go. ଏବେ ଆମର କାଳୁ ଆସିଯାଇଛି ଆଳୁ ପାଇଁ।
This is ଆଳୁ, ନାଲି ବାଇଗଣ ବା ଟମାଟୋ। ଆଉ କଣ?
ଏବେ ଆମ କାଳୁ ଆଳୁ ପାଇଁ ଆସିଗଲା। ଏବେ ନଡ଼ିଆ ଥୋଇବାରେ ବ୍ୟସ୍ତ।
ନଡ଼ିଆ। ତାପରେ ଟମାଟୋ ନେଲେ ବାଇଗଣ, ବାଇଗଣ ଏଠି ନେଇଯିବା।
ଏ ବାଇଗଣ ଲୋଡ଼ କରିବା ବ୍ୟସ୍ତ, ବାଇଗଣ ପରେ ସୋରିଷ।
ତାପରେ ଲାଲ ଲୁଣ ଅଛି।
ତ ଏବେ ଆମେ ବାହାରିବୁ, ଯେହେତୁ ଆମର ଲୋଡ଼ ଲାଡ଼ ସରିଲା।
ଆଳୁ ଅଛି।
ଆଉ ଯାହା ଗୋଟେ ଯୋଡ଼େ ଅଛି, ଆମେ ରଖିଦେଇକି ବାହାରିବୁ। ଏବେ ବାହାରିଲା ପରେ ଚାଲନ୍ତୁ ଯିବା ଗାଁ ମୁଣ୍ଡକୁ। ରେଡ଼ି?
ସୋରିଷ।
ୟେସ୍।
ତାପରେ ଆଉ କଣ ହେଲା? ଆଉ ଲୁଣ।
ଠିକ୍ ଅଛି। ଏବେ ସାଙ୍ଗମାନେ ଆମେ ଚାଲିଲୁ ଗାଁକୁ, ଗାଁ ଭିତରକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଯାଇଥିଲି ଯେ ଭିତରୁ। ଓପନିଂ କରିବି ପରିବା ଫାଷ୍ଟ। ନଡ଼ିଆ ବେ।
ରହିଯା, ରହିଯା, ରହ, ଜଳୁ ଟିକେ।
ଫଟୋ ଦେଖି ଉଠିବା କେମିତି ଆସୁଛି।
ମୋବାଇଲ।
ଆଲୋକ
ନାଲି ଟମାଟୋ।
ବାଇଗଣ ପୋଡ଼ିକି ଅଙ୍ଗାର ହେଇଯିବ।
ସବୁ ପୁରା ରେଡି ଆଉ।
ଦାଦା, ନଡ଼ିଆ ଗୋଟେ ଖାଇଦେ, ଦିଟା ପୁଅ ହବ। ଏଇ ପଟେ ଏମିତି କଣ କଣ କଣ?
ଆଳୁ।
ସାରୁଟା। ବାଇଗଣ ହଉ, ବାଇଗଣ ପୋଡ଼ି ଖାଇବ। ଏଇଠି ସାରୁ, ଏଇ ସାରୁଟା ଧର।
ନବୁ ବାଇଗଣ।
ଆରେ, ଏଟା ଗୋଡ଼ ତଳେ ଗୋଟେ ଆଳୁ ପଡ଼ିଥିଲା ଏଠି।
ତାକୁ ନଉନୁ, ନେଲୁନି। ଆଳୁ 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 ଆଳୁ।
କାରି ଏ ନନା, ଆଳୁ କଣ?